ଅପହରଣର ଅଢ଼େଇ ମାସ ବିତିଗଲାଣି, ଏପର୍ଯ୍ୟନ୍ତ ନାବାଳିକାଙ୍କର ପତ୍ତା ମିଳୁନି। ଅପହରଣକାରୀଙ୍କର ନାଁ ଠିକଣା ସହିତ ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ବି ପୋଲିସ କୌଣସି ପଦକ୍ଷେପ ନେଉନି। ଶେଷରେ ନିରୁପାୟ ହୋଇ ବାପା ମା ନାବାଳିକା ଝିଅର ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦରଖାସ୍ତ ପ୍ରଦାନ ଦେଇଛନ୍ତି। କେନ୍ଦୁଝର ପଣ୍ଡାପଡ଼ା ଥାନା ଓସ୍ତପଙ୍ଗା ଗାଁ ଗୌରୀ ମହାନ୍ତଙ୍କ ଅଭିଯୋଗ ଅନୁସାରେ ଜୁନ୍ ମାସ 5 ତାରିଖରେ ସେ ଏବଂ ତାଙ୍କ ସ୍ୱାମୀ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଯାଇଥିଲେ ଏବଂ ପରେ ଘରେ ତାଙ୍କର ବୃଦ୍ଧା ଶାଶୁ ଏବଂ ନାବାଳିକା ଝିଅ ଥିଲେ। ଏସମୟରେ ସୁଯୋଗ ନେଇ କେହି ତାଙ୍କ ଝିଅକୁ ଅପହରଣ କରି ଗାଡ଼ିରେ ନେଇଯାଇଥିଲେ। ବାପା ଏବଂ ମା ଘରକୁ ଫେରି ଝିଅକୁ ନ ପାଇବାରେ ତୁରନ୍ତ ପଣ୍ଡାପଡ଼ା ଥାନାରେ ଅଭିଯୋଗ କରିଥିଲେ।
3 ମାସ ହେଲାନି ମୋ ଝିଅକୁ ଘରୁ କିଡ଼ନାପ୍ କରି ନେଇଛନ୍ତି। ପୁରୁଣିଆ ନେତ୍ରା ମହାନ୍ତଙ୍କ ପୁଅ ଗୌରା ମହାନ୍ତ। ମୋ ଝିଅର 17 ବର୍ଷ, ନାବାଳିକା ଝିଅ ମୋର। ପଣ୍ଡାପଡ଼ା ଥାନା ବାଲା ବି କିଛି ଶୁଣୁନାହାନ୍ତି। ଏସ୍ପି ପାଖକୁ ଗଲେ ଏସ୍ପି ମନା କରୁଛନ୍ତି, ଆମେ ଏଫଆଇଆର୍ ରଖିବୁନି ବୋଲି ମନା କରୁଛନ୍ତି। ବହୁତ କଷ୍ଟରେ ଏଫଆଇଆର୍ ରଖିଛନ୍ତି।
ମୋ ଝିଅକୁ ଏଇକା ଜୁନ୍ 5ରୁ ଏଇକା ଅପହରଣ କରି ନିଆହେଇଛି। ମୁଁ ଏଇକା ବହୁତ ଥାନାରେ ରିକ୍ୱେଷ୍ଟ କରୁଛି, ଏସ୍ପି ପାଖରେ ବି ଜଣେଇଛି, କିନ୍ତୁ କେହି ମୋ କଥା କେହି ବୁଝୁନାହାନ୍ତି। ମୋ ଝିଅକୁ ଏଇକା ମାରିଛନ୍ତି କି ମୁଁ ବଞ୍ଚିଛି କି ମରିଛି ଆଜ୍ଞା ମୁଁ କିଛି ଜାଣିପାରୁନି। ସେ ଲୋକମାନେ ମୋତେ ଆଜ୍ଞା ଧମକ ଦଉଛନ୍ତି, ସେ କଥା ବି ଥାନାରେ ଜଣାଉଛି, ତଥାପି ମୋ କଥା କେହି ବୁଝୁନାହାନ୍ତି ଆଜ୍ଞା।
ଝିଅର କେସ୍ ଜଲ୍ଦି କେମିତି ହବ ବୋଲି ସେ ଆସିଥିଲା ଆମ ଗ୍ରିଭେନ୍ସରେ ବି ସେଇ କେସ୍ ମ୍ୟାଟରଟା ତା ପିଟିସନଟା ଫାଇଲ୍ କରିଛି, ଯୋଉଟା ଆମେ ଯେହେତୁ ଅଲରେଡ଼ି ପୋଲିସ ଏନକ୍ୱାରୀରେ ଅଛି, ଆମେ ଏସ୍ପିଙ୍କ ଅଫିସକୁ ଏଇଟାକୁ ଆମେ ପଠେଇଦେବୁ, ସୋ that ଏନକ୍ୱାରୀଟା ପ୍ରପର ଏନକ୍ୱାରୀ ପାଇଁ ସେ ଆଉ ଟିକେ ଇଏ କରିବେ ବୋଲି ଆମେ ଏସ୍ପିଙ୍କୁ ବି ଏଇଟା ଆମେ ଜଣାଇବୁ।